सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ହରି ଓମ୍। ନାରଦ ଭକ୍ତିସୂତ୍ର ଷଷ୍ଠ ଅଧ୍ୟାୟ, ସତ୍ସଙ୍ଗ ଓ ପ୍ରାର୍ଥନା, ସୂତ୍ର ନମ୍ବର 43। ଦୁଃସଙ୍ଗଃ ସର୍ବଥା ଏବ ତ୍ୟାଜଃ, ଅର୍ଥାତ୍ ଅସତ୍ସଙ୍ଗ ସର୍ବତୋ ଭାବରେ ବର୍ଜନୀୟ। ତାପରେ ସୂତ୍ର ନମ୍ବର 44, କାମ କ୍ରୋଧ ମୋହ ସ୍ମୃତିଭ୍ରଂଶ ବୁଦ୍ଧିନାଶ ସର୍ବନାଶ କାରଣତ୍ୱାତ୍, ଅର୍ଥାତ୍ ଅସତ୍ ବ୍ୟକ୍ତିର ସଂସ୍ରବରେ ପ୍ରଥମେ କାମନାର ଉଦ୍ଭବ ହୁଏ, ତାପରେ ଯଥାକ୍ରମେ କ୍ରୋଧ, ମୋହ, ବିସ୍ମୃତି, ବୁଦ୍ଧି ବିଭ୍ରମ ଓ ଶେଷରେ ସର୍ବନାଶ ଉପସ୍ଥିତ ହୁଏ। ତାପରେ ସୂତ୍ର ନମ୍ବର 45, ତରଙ୍ଗାୟିତା ଅପିମେ ସଙ୍ଗାତ୍ ସମୁଦ୍ରାୟତେ, ଅର୍ଥାତ୍ ଅସତ୍ ସଂସ୍ପର୍ଶରେ ଏହି କାମ, କ୍ରୋଧ ଆଦି ପ୍ରଥମେ କ୍ଷୁଦ୍ର ତରଙ୍ଗ ପରି ଦେଖାଯାଏ, ପରେ କ୍ରମଶଃ ତାହା ବିଶାଳ ସମୁଦ୍ର ପରି ବିରାଟ ରୂପ ଧାରଣ କରେ। ଏହା ପୂର୍ବରୁ ସତ୍ସଙ୍ଗର ଶୁଭଫଳ ବର୍ଣ୍ଣନା କରି ବର୍ତ୍ତମାନ ତାହାର ବିପରୀତରେ ଅସତ୍ସଙ୍ଗର ଅଶୁଭ ଦିଗଟି ଦର୍ଶାଉଛନ୍ତି। ସାଧୁ ବ୍ୟକ୍ତିର ଆଶ୍ରୟ ଯେପରି ଗ୍ରହଣୀୟ, ସେହିପରି ଅସାଧୁ ବ୍ୟକ୍ତିର ସଂସର୍ଗ ପରିବର୍ଜନୀୟ। କାହିଁକି ତାହା ପରବର୍ତ୍ତୀ ସୂତ୍ରଦ୍ୱୟରେ କହୁଛନ୍ତି। କାମ, କ୍ରୋଧ ଆଦିର କାରଣ ବୋଲି ଅସତ୍ସଙ୍ଗରୁ ଦୂରରେ ରହିବାକୁ ହେବ। ଅସତ୍ ବ୍ୟକ୍ତିର ପରାମର୍ଶରେ ପ୍ରଥମେ ଆମମାନଙ୍କ ମନରେ କାମ ବା ବାସନାର ଉଦ୍ଭବ ହୁଏ। କାମ ପ୍ରତିହତ ହେଲେ କ୍ରୋଧ ହୁଏ। କ୍ରୋଧ ଫଳରେ ଆମେ ମୋହଗ୍ରସ୍ତ ହୋଇ ହିତ ଅହିତ ଜ୍ଞାନ ହରାଉ, ଶାସ୍ତ୍ରୀୟ ଅନୁଶାସନ ଓ ଭଗବାନଙ୍କୁ ଭୁଲିଯାଉ, ବିଚାର ବୁଦ୍ଧି ଲୋପ ପାଏ ଓ ଏସବୁର ମିଳିତ ଫଳରେ ଘୋର ସର୍ବନାଶ ଉପସ୍ଥିତ ହୁଏ। ଏହି କ୍ରମିକ ବିପର୍ଯ୍ୟୟ ଉପରେ ଦୃଷ୍ଟି ଆକର୍ଷଣ କରି ନାରଦ ଅସତ୍ସଙ୍ଗରୁ ସର୍ବତୋ ଭାବରେ ଦୂରରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଅନେକ ସମୟରେ କିଛି ବାସ୍ତବ ସମସ୍ୟା ଆସେ। ସେତେବେଳେ ଦୟା ବା ଦାକ୍ଷିଣାତ୍ୟ ବୋଧରେ ଆମେ ମଝିରେ ମଝିରେ କହୁ, ଅସତ୍ ଲୋକକୁ କାହିଁକି ଏଡ଼େଇ ଯିବା? ସେ ଯଦି ଅସାଧୁ ହୁଏ, ସେ ନିଜ ପରି ରହୁ, ଆମେ ତାହା ଦେଖିବା କ'ଣ ଦରକାର? ଅର୍ଥାତ୍ ତାର ସଙ୍ଗ ଜାତି ହୋଇ କରିବି ନାହିଁ, କିନ୍ତୁ ତାକୁ ସହିବାରେ ଦୋଷ କ'ଣ? କିନ୍ତୁ ନାରଦ ଏହାର ମଧ୍ୟ ବିରୋଧୀ। ଆଜି ଯାହାକୁ ସହ୍ୟ କରୁଛି, କାଲି ହୁଏତ ତାହା ଦ୍ୱାରା ପ୍ରଭାବିତ ହେବି। କ୍ରମେ ହୁଏତ ତାହା ମୋତେ ଭଲ ଲାଗିବ, ଆଉ ସେହି ଭଲ ଲାଗିବା ଫଳରେ ତାହାର ସଙ୍ଗ କରିବି ଓ ନିଜେ ମଧ୍ୟ ଅସତ୍ ପଥରେ ଅଗ୍ରସର ହେବି। ସତ୍ସଙ୍ଗ ଯେପରି ଆମମାନଙ୍କ ମନରେ ଭକ୍ତିଭାବ ଜାଗ୍ରତ କରାଏ, ଅସତ୍ସଙ୍ଗ ସେହିପରି କାମ, କ୍ରୋଧ, ଲୋଭ, ମୋହ ପ୍ରଭୃତି ଜାଗ୍ରତ କରାଏ। ଗୀତାରେ ଭଗବାନ କହୁଛନ୍ତି, ସଙ୍ଗାତ୍ ସଞ୍ଜାୟତେ କାମଃ, ଅର୍ଥାତ୍ ସଂସର୍ଗ ତଥା ଆସକ୍ତି ହିଁ ବାସନାର ମୂଳ। ଚିତ୍ତାକର୍ଷକ ଲୋଭନୀୟ ବସ୍ତୁ ମଧ୍ୟରେ ଥିଲେ ତତ୍କ୍ଷଣାତ୍ ଆମେ ତାହା ଦ୍ୱାରା ପ୍ରଭାବିତ ନହେଲେ ମଧ୍ୟ କ୍ରମଶଃ ତାହା ଆମ ମନ ମଧ୍ୟରେ ଛାପ ପକାଏ ଓ ତାପରେ କେତେବେଳେ ଯେ ନିଜର ଅଜ୍ଞାତସାରରେ ଆମେ ସେହି କାମ, କ୍ରୋଧ, ଲୋଭ, ମୋହ ସଂକୁଳ ସଂସାରର ଜୀବ ହୋଇପଡ଼ୁ, ତାହା ଜାଣିପାରୁନାହିଁ। ସେଥିପାଇଁ ଅସତ୍ସଙ୍ଗରୁ ଆମେ ଦୂରେଇ ରହିପାରୁଛୁ କି ରହିପାରୁନାହୁଁ, ସେ ବିଷୟରେ ସତର୍କ ରହିବା ଦରକାର। ଏହା ହୁଏତ ସାମାନ୍ୟ ନିର୍ମମତା ମନେ ହୋଇପାରେ, କିନ୍ତୁ ପ୍ରଥମ ଅବସ୍ଥାରେ ସାଧକ ପକ୍ଷରେ ଏହି ଅସତ୍ସଙ୍ଗ ଏଡ଼େଇ ଚାଲିବା ଜରୁରୀ, ଅତ୍ୟନ୍ତ ଜରୁରୀ ଏହା। ଭକ୍ତି ଲାଭର ପଥରେ ଯେତେବେଳେ ଯଥେଷ୍ଟ ଅଗ୍ରଗତି ହେବ, ସେତେବେଳେ ଆଉ ସଙ୍ଗଦୋଷ ତାକୁ ପ୍ରଭାବିତ କରିପାରିବ ନାହିଁ। କିନ୍ତୁ ସାଧନାର ପ୍ରଥମ ଅବସ୍ଥାରେ ଏ ବିଷୟରେ ସାବଧାନତା ଅବଲମ୍ବନ ନ କଲେ ମନର ଅଧୋଗତି ଅନିବାର୍ଯ୍ୟ। ତେଣୁ ଏ ବିଷୟଟି ଉପରେ ବର୍ତ୍ତମାନ ଏତେ ଗୁରୁତ୍ୱ ଦେଉଛନ୍ତି। ଦୟା ଦେଖାଇ ଏହା କହିବା ଠିକ୍ ହେବ ନାହିଁ ଯେ ପରିସ୍ଥିତି ସଙ୍ଗରେ ସାଲିସ କରି ଚାଲିବାକୁ ହେବ। ସମସ୍ତ ଅସତ୍ ଲୋକଙ୍କୁ ଦୂରେଇ ରଖିବା ତ ସମ୍ଭବ ନୁହେଁ, ଅତଏବ ସେମାନଙ୍କ ସହିତ ଆମମାନଙ୍କୁ ରହିବାକୁ ହେବ। ତେବେ ସତର୍କ ରହିବା ଆମେ ଯେପରି ସେମାନଙ୍କ ଦ୍ୱାରା ପ୍ରଭାବିତ ନ ହେଉ।
ଏହି ଦୃଷ୍ଟିଭଙ୍ଗୀ ବାସ୍ତବତା ଦିଗରୁ ଠିକ୍ ଅଛି, କିନ୍ତୁ ସାଧକ ଜୀବନରେ ଏହାର ପରିଣାମ ସର୍ବନାଶ ହୋଇପାରେ। ଅସତ୍ସଙ୍ଗର ପ୍ରଭାବ ଏତେ ବେଶୀ ଯେ ଆମମାନଙ୍କ ଅଜ୍ଞାତ ସାରରେ ତାହା କେତେବେଳେ ଆମ ଉପରେ ଛାପ ପକାଇଯାଏ। ମନ ମଧ୍ୟରେ ଅଜାଣତରେ ଧୀରେ ଧୀରେ ଅସତ୍ ଭାବନା ପ୍ରବେଶ କରେ, ଯାହା କ୍ରମଶଃ ସାଧକକୁ ଭଗବତ ବିମୁଖ କରିଦିଏ। ଠିକ୍ ଯେପରି ଏହାର ବିପରୀତରେ ସାଧୁ ବ୍ୟକ୍ତି ତାଙ୍କର ପ୍ରଭାବରେ ଜଣେ ବ୍ୟକ୍ତିଙ୍କୁ ସାଧୁ ହେବା ପାଇଁ ସାହାଯ୍ୟ କରନ୍ତି। କେବଳ ବିଶେଷ ବିଶେଷ କ୍ଷେତ୍ରରେ, ଯେପରି ଯିଏ ଭଲ ମନ୍ଦର ଉର୍ଦ୍ଧ୍ୱକୁ ଯାଇଛନ୍ତି, ଯିଏ ଭଗବତ ପ୍ରେମରେ ନିମଜ୍ଜିତ, ଏପରି ସଙ୍ଗଦୋଷ ତାଙ୍କର କୌଣସି କ୍ଷତି ସାଧନ କରିପାରେ ନାହିଁ। ବରଂ ତାଙ୍କର ପ୍ରଭାବରେ ଅସତ୍ ବ୍ୟକ୍ତିର ହିଁ ରୂପାନ୍ତର ଘଟେ। ସାଧାରଣ ଲୋକଙ୍କ ପକ୍ଷରେ ସର୍ବଦା ସାବଧାନରେ ଚାଲିବା ପ୍ରୟୋଜନ, ଯଦ୍ୱାରା କୁସଙ୍ଗର ପ୍ରଭାବରୁ ସେ ମୁକ୍ତ ରହେ। ଅନ୍ୟଥା ତାହା ସାଧନା କ୍ଷେତ୍ରରେ ଅବନତି ଓ ଭଗବାନଙ୍କ ପଥରୁ ବିଚ୍ୟୁତିର କାରଣ ହୋଇପାରେ। ସମୁଦ୍ର ଜଳରେ ବୁଦବୁଦ ଉଠିବା ପରି ସାଧକର ମଧ୍ୟ ପ୍ରଥମ ଅବସ୍ଥାରେ କାମ, କ୍ରୋଧ ଥାଇପାରେ। ଫଳରେ କୁପ୍ରଭାବରେ ତାହା ବର୍ଦ୍ଧିତ ହେବାର ଆଶଙ୍କା ପ୍ରବଳ। ତ ହେଲେ ମଧ୍ୟ ତାର ଭଲମନ୍ଦ ଉଭୟ ପ୍ରବଣତା ରହିବା ସମ୍ଭବ। ଅସତ୍ ପ୍ରବୃତ୍ତିଗୁଡ଼ିକ ସୁପ୍ତ ଅବସ୍ଥାରେ ଥାଏ, ତେଣୁ ସେଗୁଡ଼ିକ କାର୍ଯ୍ୟକାରୀ ହୁଏ ନାହିଁ, ମନକୁ ପ୍ରଭାବିତ କରି ବିପଥଗାମୀ କରେ ନାହିଁ। ଏହି ତରଙ୍ଗ ରୂପକ ଚିତ୍ତବୃତ୍ତିଗୁଡ଼ିକର ସେ ସେତେବେଳେ ଦ୍ରଷ୍ଟା ମାତ୍ର। ଗୀତାରେ ମଧ୍ୟ ଏହି ଉପଦେଶ ଦେଇଛନ୍ତି ଯେ ସାଧନାର ପ୍ରଥମ ଅବସ୍ଥାରେ ଏସବୁ ବିଭିନ୍ନ ବୃତ୍ତିର ଉଦୟ ଓ ଲୟ ହୋଇଥାଏ, କିନ୍ତୁ ସାଧକ ଯଦି ସଚେତନ ଥାଆନ୍ତି, ସର୍ବଦା ଉଚ୍ଚ ଭାବରେ ସ୍ଥିତ ଥାଆନ୍ତି, ତେବେ ଏ ବୃତ୍ତିଗୁଡ଼ିକ ବୃତ୍ତି ହୋଇ ହିଁ ରହିବ ଓ ମନରେ କୌଣସି ପ୍ରଭାବ ସୃଷ୍ଟି କରିନପାରି ପୁଣି ସ୍ୱୟଂ ଲୟପ୍ରାପ୍ତ ହେବ। ସେଗୁଡ଼ିକ ସାଧକର ଗତି ପ୍ରତିହତ କରିବାକୁ ବା ଭଗବତ ଭାବନାରୁ ବିଚ୍ୟୁତ କରିବାକୁ ସକ୍ଷମ ହେବେ ନାହିଁ। କଥାରେ କୁହାଯାଏ ଯେ ଅସତ୍ ସଙ୍ଗରେ ସର୍ବନାଶ ହୁଏ। ଆମ ମନର କ୍ଷୁଦ୍ର କ୍ଷୁଦ୍ର ତରଙ୍ଗଗୁଡ଼ିକୁ ତାହା ସମୁଦ୍ରରେ ପରିଣତ କରେ। ତେଣୁ ଅସତ୍ ବ୍ୟକ୍ତିର ସଂସ୍ପର୍ଶରେ ଆମେ ସାବଧାନରେ ରହିବା ଉଚିତ। ଏହି ତରଙ୍ଗଗୁଡ଼ିକ ହେଉଛି କାମ, କ୍ରୋଧ, ମୋହ। କୁପ୍ରଭାବରେ ଯାହା ଏତେ ଶୀଘ୍ର ବୃଦ୍ଧି ପାଏ ଯେ ଆମେ ସେଗୁଡ଼ିକୁ ସଂଯତ କରିବା କଠିନ ହୁଏ। ସୁତରାଂ ସଦା ସତର୍କ ରହି ସର୍ବତୋ ଭାବରେ କୁସଙ୍ଗ ବର୍ଜନ କରିବା ଦରକାର। ମୁଁ ଯଥେଷ୍ଟ ଦୃଢ଼ମନା, ଅତଏବ ମୁଁ ପ୍ରଭାବିତ ହେବି ନାହିଁ, ଏହା କେବେ ହେଲେ ଭାବିବା ଉଚିତ ନୁହେଁ। ଏହି ଧରଣର ଅତ୍ୟଧିକ ଦୃଢ଼ ବିଶ୍ୱାସ ସର୍ବନାଶର କାରଣ ହୁଏ। ସୂତ୍ର ନମ୍ବର 46। କସ୍ତରତି କସ୍ତରତି ମାୟାಂ ୟ ସଙ୍ଗାନ୍ ତ୍ୟଜତି ୟ ମହାନୁଭବଂ ସେବତେ ୟ ନିର୍ମମ ଭବତି। ଅର୍ଥାତ୍ ଏହି ବିଶାଳ ମାୟାବାରିଧିକୁ ସେ ହିଁ ଅତିକ୍ରମ କରିବାକୁ ସମର୍ଥ ହୁଅନ୍ତି, ଯିଏ ଅସତ୍ ବ୍ୟକ୍ତିର ସଙ୍ଗ ତ୍ୟାଗ କରିଛନ୍ତି, ଯିଏ ମହାପୁରୁଷଙ୍କର ସେବା କରନ୍ତି ଓ ଯାହାର ଅହଙ୍କାର ନାଶ ହୋଇଛି। ସୂତ୍ର ନମ୍ବର 47। ୟୋ ବିବିକ୍ତ ସ୍ଥାନଂ ସେବତେ ୟ ଲୋକବନ୍ଧମ୍ ଉନ୍ମୂଲୟତି ନିସ୍ତ୍ରିଗୁଣ୍ୟ ଭବତି ଯୋଗକ୍ଷେମଂ ତ୍ୟଜତି। ଅର୍ଥାତ୍ ଯିଏ ନିଭୃତ ସ୍ଥାନରେ ବାସ କରନ୍ତି, ଲୌକିକ ବନ୍ଧନ ଛିନ୍ନ କରିଛନ୍ତି, ସତ୍ତ୍ୱ ରଜ ତମ ତିନି ଗୁଣକୁ ଯିଏ ଅତିକ୍ରମ କରିଛନ୍ତି ଏବଂ ପାର୍ଥିବ କୌଣସି ବସ୍ତୁ ପ୍ରାପ୍ତିର ଆକାଂକ୍ଷା ବା ପ୍ରାପ୍ତ ବସ୍ତୁର ରକ୍ଷା ପାଇଁ ଚେଷ୍ଟା ଯିଏ ତ୍ୟାଗ କରିଛନ୍ତି, ସେ ହିଁ ମାୟା ଅତିକ୍ରମ କରିପାରନ୍ତି। ସୂତ୍ର ନମ୍ବର 48। ୟ କର୍ମଫଲଂ ତ୍ୟଜତି କର୍ମାଣି ସନ୍ନ୍ୟସ୍ୟତି ତତଃ ନିର୍ଦ୍ୱନ୍ଦ୍ୱଃ ଭବତି। ଅର୍ଥାତ୍ ଯିଏ କର୍ମଫଳ ତ୍ୟାଗୀ, ଯିଏ ଏହି ତ୍ୟାଗ ଦ୍ୱାରା ଦ୍ୱନ୍ଦ୍ୱ ଶୂନ୍ୟ ହୋଇଛନ୍ତି, ସେ ହିଁ ମାୟା ଅତିକ୍ରମ କରନ୍ତି। ସୂତ୍ର ନମ୍ବର 49। ୟୋ ବେଦାନ୍ ଅପି ସନ୍ନ୍ୟସ୍ୟତି କେବଲମ୍ ଅବିଚ୍ଛିନ୍ନ ଅନୁରାଗಂ ଲଭତେ। ଅର୍ଥାତ୍ ଯିଏ ବେଦବିହିତ କର୍ମାଦିର ଅନୁଷ୍ଠାନ ତ୍ୟାଗ କରିଛନ୍ତି ଏବଂ ଯାହାର କେବଳ ମାତ୍ର ନିରବଚ୍ଛିନ୍ନ ଇଷ୍ଟପ୍ରୀତି ଅଛି, ସେ ହିଁ ମାୟାକୁ ଅତିକ୍ରମ କରନ୍ତି। ସୂତ୍ର ନମ୍ବର 50। ସ ତରତି ସ ତରତି ସ ଲୋକାନ୍ ତାରୟତି। ଅର୍ଥାତ୍ ସାଧକ କେବଳ ଯେ ନିଜେ ଏହି ଭବସାଗର ପାର ହୁଅନ୍ତି ତାହା ନୁହେଁ, ଅନ୍ୟକୁ ମଧ୍ୟ ପାର ହେବା ପାଇଁ ସାହାଯ୍ୟ କରନ୍ତି। ଉପରୋକ୍ତ ସୂତ୍ର କେତୋଟିର ଆଲୋଚ୍ୟ ବିଷୟ ହେଉଛି ଯେ ଏ ମାୟାର ଭବସାଗରକୁ ଉତ୍ତୀର୍ଣ୍ଣ ହେବାକୁ ସକ୍ଷମ କିଏ? ପ୍ରଥମତଃ, ଯିଏ ଦୁର୍ଜନ ସଙ୍ଗ ପରିତ୍ୟାଗ କରିଛନ୍ତି, ଇନ୍ଦ୍ରିୟ ଭୋଗ୍ୟ ବିଷୟ ସମୂହରେ ଆସକ୍ତି ତ୍ୟାଗ କରିଛନ୍ତି, ରିପୁ ସଂଯମ କରିଛନ୍ତି। ଦ୍ୱିତୀୟତଃ, ଯିଏ ଭଗବତ ଭକ୍ତ ମହାପୁରୁଷଙ୍କର ସେବା କରନ୍ତି। ଗୀତାରେ ମଧ୍ୟ ଏହି କଥା କୁହାହୋଇଛି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଅର୍ଥାତ୍ ଯିଏ ପ୍ରଣିପାତ, ପରିପ୍ରଶ୍ନ ଓ ସେବା ଦ୍ୱାରା ମହାପୁରୁଷଙ୍କର ନିତ୍ୟ ସଙ୍ଗ କରନ୍ତି, ସେ ହିଁ ତତ୍ତ୍ୱଜ୍ଞାନ ପ୍ରାପ୍ତ ହୁଅନ୍ତି। ଐକାନ୍ତିକ ନିସ୍ୱାର୍ଥ ସେବା ହିଁ ଆମମାନଙ୍କ ମନକୁ ସାଧୁ ମହାତ୍ମାଙ୍କର କୃପା ଲାଭ ପାଇଁ ଯୋଗ୍ୟ କରେ। ଏହାର ଅର୍ଥ ନୁହେଁ ଯେ ସେବା ଦ୍ୱାରା ସେ ସନ୍ତୁଷ୍ଟ ହେବେ ଓ କୃପା କରିବେ। ତାଙ୍କର କୃପା ଅହେତୁକୀ, କିନ୍ତୁ ସେହି କୃପା ଗ୍ରହଣ କରିବାର ଯୋଗ୍ୟତା ଦରକାର। ଯେତେବେଳେ ଆମେ କୌଣସି ମହାପୁରୁଷଙ୍କ ସେବାରେ ନିଯୁକ୍ତ ଥାଉ, ସେତେବେଳେ ଦେଖାଯାଏ ତାଙ୍କର ଅନ୍ତରରୁ ଯେଉଁ ମହତ୍ ଭାବଗୁଡ଼ିକ ବିଚ୍ଛୁରିତ ହେଉଛି, ସେହି ତତ୍ତ୍ୱ ଆମମାନଙ୍କ ଭିତରେ ମଧ୍ୟ ସଞ୍ଚାରିତ ହୁଏ। ସେବା ଦ୍ୱାରା ହିଁ ଆମର ସେହି ଭାବଗୁଡ଼ିକର ଗ୍ରହଣଯୋଗ୍ୟତା ହୁଏ। ତେଣୁ ସେବାର ବିଶେଷ ମୂଲ୍ୟ ଅଛି। ଯାହାଙ୍କୁ ସେବା କରୁଛନ୍ତି ତାଙ୍କ ପାଇଁ ନୁହେଁ, ଯିଏ ସେବା କରୁଛନ୍ତି ତାଙ୍କର ନିଜ ପାଇଁ ହିଁ କରନ୍ତି। ଏହି ସେବା ଦ୍ୱାରା ତାଙ୍କ ମନର ଦ୍ୱାର ଖୋଲିଯାଏ। ମହତ୍ ଭାବନା ହୃଦୟଙ୍ଗମ କରିବାର ପ୍ରସ୍ତୁତି ତାଙ୍କର ହୁଏ। ତୃତୀୟତଃ, ଯିଏ ମୁତ୍ୱ ଓ ମୋର ବୋଧ ତ୍ୟାଗ କରିଛନ୍ତି ତାଙ୍କର କଥା କୁହାହେଉଛି। ଅଧିକାର ବୋଧ ତ୍ୟାଗ କରିବାକୁ ହେବ। ଯେ ପର୍ଯ୍ୟନ୍ତ ମୁଁ ଓ ମୋର ଏହି ଅହଂବୋଧ ପ୍ରବଳ ଥିବ, ସେ ପର୍ଯ୍ୟନ୍ତ ତାଙ୍କର କୃପା ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିପାରିବ ନାହିଁ। ଆମର ଏହି ଆଧାରରେ ତାଙ୍କ କୃପା ଗ୍ରହଣ କରିବା, କାର୍ଯ୍ୟ କରିବାକୁ ଦେବା, ମନ ମଧ୍ୟରେ ଏହି ଗ୍ରହଣଯୋଗ୍ୟତା ପ୍ରଥମେ ଦରକାର। କିନ୍ତୁ ଅହଙ୍କାର ବୋଧ ଥିବା ପର୍ଯ୍ୟନ୍ତ ଏହି ମନୋଭାବ ସମ୍ଭବ ନୁହେଁ। କୌଣସି ଗୋଟିଏ ବସ୍ତୁକୁ ମଧ୍ୟ ମୋର ବୋଲି ଜାଣିଲେ ଅନ୍ୟାନ୍ୟ ଅନେକ ବସ୍ତୁ ପ୍ରତି ଆକାଂକ୍ଷା ଆସେ। ମୋର ନିଜର ବୋଲି ତାହା ପାଇବାକୁ ଇଚ୍ଛା କରେ। ମୁଁ ଓ ମୋର ଏହି ବୋଧ ମନକୁ ଆଚ୍ଛନ୍ନ କରିଥିବାରୁ ତାଙ୍କର କୃପା ସେଠାକୁ ପ୍ରବେଶ କରିବାର ପଥ ପାଏ ନାହିଁ। ଶ୍ରୀରାମକୃଷ୍ଣ କହୁଥିଲେ, ନୀଚ ଜମିରେ ଜଳ ଜମେ, ଢିପ ଜମିରୁ ଜଳ ଚାଲିଆସେ। ଉଚ୍ଚ ଜମିରେ ବର୍ଷା ଜଳ ଜମେ ନାହିଁ। ନୀଚ ଜମିରେ, ଖାଲ ଜମିରେ ଜମେ। ସେହି ଜମିରେ ବୀଜରୁ ଅଙ୍କୁର ହୁଏ, ଗଛ ହୁଏ, ତାପରେ ଫଳ ହୁଏ। ଏଥିରୁ ଦେଖାଯାଉଛି ଯେ ଦୁଇଟି ବସ୍ତୁ ଦରକାର। ଗୋଟିଏ ହେଲା କୃପା ଧାରଣ କରିବାର ଅନୁକୂଳ ମନୋବୃତ୍ତି, ଅନ୍ୟଟି ହେଲା ଦୈନ୍ୟବୋଧ। ମହତ୍ ବ୍ୟକ୍ତିଙ୍କ କୃପା ବା ଭଗବତ କୃପା ଲାଭ କରିବା ପାଇଁ ଆମେ ଇଚ୍ଛୁକ, କିନ୍ତୁ ମୁଁ ଓ ମୋର ବୋଧ ପୂର୍ଣ୍ଣ ମାତ୍ରାରେ ରହିଛି, ତେବେ ସେ କୃପା ଧାରଣ କରିବାକୁ ଆମେ ସକ୍ଷମ ହେବା ନାହିଁ। ପୂର୍ବେ ପ୍ରଶ୍ନ ଥିଲା, ମାୟାର ସାଗରକୁ କିଏ ଉତ୍ତୀର୍ଣ୍ଣ ହୋଇପାରିବେ? ଏହାର ସିଦ୍ଧାନ୍ତ ହେଲା, ପ୍ରଥମ, ଯିଏ ଇନ୍ଦ୍ରିୟଭୋଗ୍ୟ ବିଷୟର ଆସକ୍ତି ତ୍ୟାଗ କରିଛନ୍ତି। ଦ୍ୱିତୀୟ, ଯିଏ ଭଗବତ ଭକ୍ତ ବା ମହାପୁରୁଷଙ୍କ ପ୍ରତି ସେବାପରାୟଣ। ତୃତୀୟ, ଯିଏ ଅଧିକାର ବୋଧ ଅର୍ଥାତ୍ ମୁଁ ଓ ମୋର ଏହି ଭାବ ତ୍ୟାଗ କରିଛନ୍ତି। ଚତୁର୍ଥ, ଯିଏ ନିଭୃତ ଓ ପବିତ୍ର ସ୍ଥାନରେ ବାସ କରନ୍ତି, ଯଦ୍ୱାରା ଚିତ୍ତ ବିକ୍ଷେପ ନ ହୋଇ ସାଧନ ପଥରେ ଅଗ୍ରସର କରାଯାଇପାରେ। ସେଥିପାଇଁ ଶେଷ ସର୍ତ୍ତଟି ବିଶେଷ ଜରୁରୀ। ସମାଜର ହୋହଲ୍ଲା ମଧ୍ୟରେ ବା ସର୍ବଦା ବୈଷୟିକ ଆଲୋଚନାରେ ମତ୍ତ ସାଂସାରିକ ଲୋକଙ୍କ ମଧ୍ୟରେ ମନ ସହଜରେ ବିକ୍ଷିପ୍ତ ହୁଏ। ସୁତରାଂ ପ୍ରଥମେ ଏପରି ଗୋଟିଏ ସ୍ଥାନ ସନ୍ଧାନ କରିବାକୁ ହେବ, ଯେଉଁଠାରେ ଏପରି ବିକ୍ଷେପର ସମ୍ଭାବନା ନଥିବ। ପୁଣ୍ୟ ସ୍ମୃତି ବା ପୂତସଙ୍ଗ ଜଡ଼ିତ କୌଣସି ତୀର୍ଥସ୍ଥାନ ଏଥିପାଇଁ ଶ୍ରେୟ। ସେସବୁ ସ୍ଥାନରେ ମନ ସହଜରେ ଭଗବତ ଅଭିମୁଖୀ ହୁଏ। ତେଣୁ ନିର୍ଜନ ସ୍ଥାନ ଏକାନ୍ତ ପ୍ରୟୋଜନ। ପଞ୍ଚମ, ତ୍ରିଲୋକର ଭୋଗ ସୁଖର ବନ୍ଧନ ଯିଏ ଜୟ କରିଛନ୍ତି। ତ୍ରିଲୋକର ଅର୍ଥ ଏହି ଭୂଲୋକ ଓ ଏହା ଉପରର ଦୁଇ ଲୋକ। ଗୋଟିଏ ହେଉଛି ଉଭୟର ମଧ୍ୟବର୍ତ୍ତୀ ଅନ୍ତରୀକ୍ଷ ଲୋକ ଓ ଅନ୍ୟଟି ହେଉଛି ଅନ୍ତରୀକ୍ଷର ଉର୍ଦ୍ଧ୍ୱରେ ଅବସ୍ଥିତ ଦ୍ୟୁଲୋକ, ଦେବଦେବୀଙ୍କର ବାସଭୂମି। ଦିବ୍ୟ ଆନନ୍ଦ ଉପଭୋଗ କରିବା ପାଇଁ ଲୋକେ ଏହି ଦ୍ୟୁଲୋକ ବା ସ୍ୱର୍ଗରେ ବାସ କରିବାକୁ ଚାହାନ୍ତି। ତେଣୁ ଆମେ କେବଳ ଏ ପୃଥିବୀରେ ଭୋଗ ସୁଖ ତ୍ୟାଗ କଲେ ହେବ ନାହିଁ। ସ୍ୱର୍ଗ ସୁଖ ବା ଆହୁରି ଉପରେ ଯେଉଁ ସବୁ ଲୋକ ଅଛି, ଯାହା ସମ୍ବନ୍ଧରେ ଶୁଣାଯାଏ ଯେ ସେଠାରେ ଯେଉଁ ଆନନ୍ଦ ଲାଭ କରାଯାଏ, ତାହା ଗୁଣଗତ ଓ ପରିମାଣଗତ ଉଭୟ ଦିଗରୁ ଉଚ୍ଚସ୍ତରର ଏବଂ ତାହାର ସ୍ଥାୟିତ୍ୱ ମଧ୍ୟ ଅନେକ ବେଶୀ, ସେହି ଆନନ୍ଦର ବାସନା ମଧ୍ୟ ତ୍ୟାଗ କରିବାକୁ ହେବ। ଏହି ତିନୋଟି ଲୋକ ହିଁ ମୂଳତ୍ୱ ଭୋଗର ସ୍ଥାନ। ସୁତରାଂ ଐହିକ ଓ ପାରତ୍ରିକ ସମସ୍ତ ଭୋଗ ସୁଖର ବାସନା ମନରୁ ନିର୍ମୂଳ କରିବାକୁ ହେବ। ସର୍ବଦା ସୁଖର ପ୍ରତ୍ୟାଶା ମନର ଗୋଟିଏ ଧର୍ମ। ଏହି ପ୍ରତ୍ୟାଶାକୁ ସମ୍ପୂର୍ଣ୍ଣ ଭାବରେ ବିତାଡ଼ିତ କରିବାକୁ ହେବ। ଏହି ଆବଶ୍ୟକତା ବୁଝାଇବା ପାଇଁ ଉନ୍ମୂଲୟତି ଶବ୍ଦଟି ବ୍ୟବହାର କରିଛନ୍ତି। କେବଳ ଦୂର କରିବା ନୁହେଁ, ଏହାର ମୂଳକୁ ଉପାଡ଼ି ଫୋପାଡ଼ି ଦେବାକୁ ହେବ। ତାହା ନହେଲେ ପୁଣି ଚେରରୁ ଯେପରି ଗଛ ବାହାରେ, ସେପରି ବାସନା ପୁଣି ଜାଗିପାରେ। ଭୋଗ୍ୟବସ୍ତୁ ପ୍ରତ୍ୟକ୍ଷ ଭାବରେ ଆମର ବନ୍ଧନର କାରଣ ହୁଏ, ଏହା ଠିକ୍। କିନ୍ତୁ ଭୋଗର ବାସନାର ମୂଳ ଆହୁରି ଗଭୀରତର। ତାହାକୁ ଉପାଡ଼ି ନ ଫୋପାଡ଼ିଲେ ବାସନାର ଅଙ୍କୁର ପୁଣି ଜାତ ହେବ। ଷଷ୍ଠ ହେଉଛି ଯିଏ ତ୍ରିଗୁଣାତୀତ। ତିନୋଟି ଗୁଣ ହେଲା ସତ୍ତ୍ୱ, ରଜ, ତମ। ଏହି ତିନି ଗୁଣ ହିଁ ଏକତ୍ର ଏ ଜଗତର ମୂଳରେ, ସୃଷ୍ଟିର ମୂଳରେ, ସବୁକିଛିର ମୂଳରେ ଅବସ୍ଥିତ। ଏହି ତିନି ଗୁଣ ହିଁ ଜୀବର ବନ୍ଧନର କାରଣ। ଗୀତାରେ କୁହାଯାଇଛି, ସତ୍ତ୍ୱଂ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ ନିବଧ୍ନନ୍ତି ମହାବାହୋ ଦେହେ ଦେହିନମ୍ ଅବ୍ୟୟମ୍। ଏହି ଶ୍ଲୋକରେ ତିନୋଟି ଗୁଣର ମୌଳିକ ଧର୍ମ ଉଲ୍ଲେଖ କରାହୋଇଛି। ତମ ହେଉଛି ଜଡ଼ତ୍ୱ, ରଜ ହେଉଛି କର୍ମଚାଞ୍ଚଲ୍ୟ, ଯାହା ଆମକୁ ସୁଖ ଲାଭ ପାଇଁ କର୍ମରେ ପ୍ରବୃତ୍ତ କରେ, ଆଉ ସତ୍ୱଗୁଣ ଭଲ ପାଇବାର ବସ୍ତୁରେ ଆସକ୍ତ କରେ। ସତ୍ୱଗୁଣ ସୁଖ ଦିଏ ଏବଂ ସେହି ସୁଖରେ ବଦ୍ଧ କରେ। ରଜଗୁଣ ଦୁଃଖର କାରଣ ହୁଏ ଏବଂ ଆମର ତାମସିକତା ବା ଜଡ଼ତାର ମୂଳରେ ଥାଏ ତମଗୁଣ। ସୁତରାଂ ଏହି ତିନୋଟି ଗୁଣକୁ ବଶୀଭୂତ କରି ଯିଏ ନିସ୍ତ୍ରିଗୁଣ୍ୟ ବା ତ୍ରିଗୁଣାତୀତ ହୋଇପାରନ୍ତି, ସେ ହିଁ ଦୁରତ୍ୟୟା ମାୟାକୁ ଅତିକ୍ରମ କରନ୍ତି। ସପ୍ତମ, ଯିଏ କୌଣସି ବସ୍ତୁର ପ୍ରାପ୍ତି ବା ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣ ସମ୍ପର୍କରେ ସମ୍ପୂର୍ଣ୍ଣ ଉଦାସୀନ। କିଛି କିଛି ଜିନିଷ ଅଛି ଯାହା ଆମର ସ୍ୱତଃ ପ୍ରାପ୍ତ। ସାଧାରଣତଃ ସେସବୁ ବସ୍ତୁ ଆମେ ରକ୍ଷା କରିଥାଉ। ପୁଣି ଅନେକ କିଛି ଅଛି ଯାହା ଆମ ନିଜର ନାହିଁ, ଅଥଚ ପାଇବାକୁ ଚାହୁଁ। ଏହି ଅପ୍ରାପ୍ତ ବସ୍ତୁର ପ୍ରାପ୍ତି ଓ ପ୍ରାପ୍ତ ବସ୍ତୁର ରକ୍ଷାର ପ୍ରୟାସ, ଏହା ହେଉଛି ବାସନାର ଦୁଇଟି ଦିଗ। ତେଣୁ ଯାହା ଆମର ଅଛି ବା ଯାହା ଆମର ନାହିଁ, ଉଭୟ ସମ୍ବନ୍ଧରେ ଯାହାର କୌଣସି ମୋହ ନାହିଁ, ଉଭୟକୁ ଯିଏ ତ୍ୟାଗ କରିଛନ୍ତି, ତାଙ୍କ ପକ୍ଷରେ ହିଁ ମାୟାର ହାତରୁ ମୁକ୍ତି ସମ୍ଭବ। ଅଷ୍ଟମ, ଯିଏ କର୍ମଫଳ ତ୍ୟାଗ କରିଛନ୍ତି। ଆମେ ଯେତେବେଳେ ଯେଉଁ କାର୍ଯ୍ୟ କରୁନା କାହିଁକି, ତାହାର ଫଳ ପାଇବାର ଇଚ୍ଛା ରହିଯାଏ। କିନ୍ତୁ ଭକ୍ତକୁ ସମସ୍ତ କର୍ମର ଫଳ ତ୍ୟାଗ କରିବାକୁ ହୁଏ। ଅର୍ଥାତ୍ ନିଜର କୌଣସି ଉଦ୍ଦେଶ୍ୟ ସିଦ୍ଧିର ପ୍ରରୋଚନା ତାଙ୍କର କୌଣସି କାର୍ଯ୍ୟରେ ରହିବା ଉଚିତ ନୁହେଁ। କର୍ମ କରିବାକୁ ହେବ, କିନ୍ତୁ ତାହା କରିବାକୁ ହେବ ଅନାସକ୍ତ ଭାବରେ, ନିସ୍ୱାର୍ଥ ଭାବରେ, ନିଜର କୌଣସି ଲାଭ ହେବ ଏହି ଆଶାରେ ନୁହେଁ। ଏପରି କର୍ମ ବନ୍ଧନର କାରଣ ହୁଏ ନାହିଁ, ଆମକୁ ବଦ୍ଧ କରେ ନାହିଁ। ଅନ୍ୟଥା ନିଜର ଉଦ୍ଦେଶ୍ୟ ସିଦ୍ଧି ପାଇଁ ଯେଉଁ କର୍ମ, ତାହା ମୋହଗ୍ରସ୍ତ କରି ବଦ୍ଧ କରେ। ତେଣୁ ମାୟାକୁ ଅତିକ୍ରମ କରିବାକୁ ହେଲେ କର୍ମଫଳ ତ୍ୟାଗର ପ୍ରୟୋଜନ। ନବମ, ଯିଏ ସର୍ବକର୍ମ ପରିତ୍ୟାଗୀ। ଏଠାରେ କର୍ମ ଶବ୍ଦର ଅର୍ଥ ଶାସ୍ତ୍ରୀୟ ଆଚାର ଅନୁଷ୍ଠାନ। ଏହି ଆଚାର ଅନୁଷ୍ଠାନ ମନକୁ ବିକ୍ଷିପ୍ତ କରେ, ସେଥିପାଇଁ ଏଗୁଡ଼ିକୁ ତ୍ୟାଗ କରିବା ପାଇଁ କୁହାଯାଇଛି। ଏଗୁଡ଼ିକୁ ତ୍ୟାଗ କଲେ ଅନୁଷ୍ଠାନ ଜନିତ ସୁଖ ଦୁଃଖ ଆଦିର ଦ୍ୱନ୍ଦ୍ୱରୁ ମୁକ୍ତ ରହିପାରିବା ଓ ମାୟାତୀତ ହୋଇପାରିବା। ଦଶମ, ଭଗବାନଙ୍କ ପ୍ରତି ଯାହାର ଅନୁରାଗ ନିରବଚ୍ଛିନ୍ନ ଓ ଅପ୍ରତିହତ। ଅର୍ଥାତ୍ ଭଗବତ ଲାଭର ଇଚ୍ଛା ଯେପରି କୌଣସି ପ୍ରକାରେ ପ୍ରଶମିତ ନ ହୁଏ ବା ସ୍ତିମିତ ନ ହୁଏ। ଏକମୁଖୀ ଭାବ ଯେପରି ଅକ୍ଷୁଣ୍ଣ ରହେ। ଭଗବତ ଉପଲବ୍ଧି ପାଇଁ ଅନ୍ତରରେ ଏକ ତୀବ୍ର ଆବେଗ ଥିବ, ଯାହା ଦୀପଶିଖା ପରି ନିରନ୍ତର ଜଳୁଥିବ। ଅଥବା ଗୋଟିଏ ପାତ୍ରରୁ ଅନ୍ୟ ଏକ ପାତ୍ରକୁ ଯେପରି ତୈଳଧାରା ନିରବଚ୍ଛିନ୍ନ ଭାବରେ ପତିତ ହୁଏ, ସେହିପରି ଭଗବାନଙ୍କ ପ୍ରତି ପ୍ରେମ ପ୍ରବାହ ଅବିଚ୍ଛିନ୍ନ ହେବ। ଏହିପରି ଅବିଚ୍ଛିନ୍ନ ଅବିକ୍ଷିପ୍ତ ଭଗବାନଙ୍କର ଅନୁଧ୍ୟାନରେ ହିଁ ମନ ତାଙ୍କୁ ଲାଭ କରିବା ପାଇଁ ପ୍ରସ୍ତୁତି ଅର୍ଜନ କରେ। ଭଗବତ ଲାଭ ପାଇଁ ସହଜ କିନ୍ତୁ ଅତ୍ୟନ୍ତ ଫଳପ୍ରଦ କେତୋଟି ସାଧନ ପନ୍ଥା ଏଠାରେ ବର୍ଣ୍ଣନା କରାହୋଇଛି। ଆମେ ବୁଝିପାରିବା ନାହିଁ କିମ୍ବା ଅଭ୍ୟାସ କରିବା କଷ୍ଟସାଧ୍ୟ ଏପରି କିଛି ସାଧନାର କଥା କୁହାଯାଏ ନାହିଁ। ଏଠାରେ ପ୍ରଶ୍ନ ଉଠିପାରେ, ଏହି ନିରବଚ୍ଛିନ୍ନ ଭଗବତ ଚିନ୍ତନ ସମ୍ଭବ କି ନୁହେଁ? ଏହାର ଉତ୍ତରରେ କୁହାଯାଇପାରେ, ଏହା ହୁଏତ ସଙ୍ଗେ ସଙ୍ଗେ ସମ୍ଭବ ନୁହେଁ, କିନ୍ତୁ ତା ପାଇଁ ଚେଷ୍ଟା କରିଯିବାକୁ ହେବ। ତାଙ୍କୁ ନିରନ୍ତର ସ୍ମରଣ ଓ ଅବ୍ୟବହିତ ଭଜନ ପାଇଁ ଯଦି କଠୋର ପ୍ରୟାସ କରାଯାଏ, ତେବେ ଆମେ ତାଙ୍କୁ ଉପଲବ୍ଧି କରିବାକୁ ସମର୍ଥ ହେବା। ସାମର୍ଥ୍ୟର ଅର୍ଥ ହେଉଛି, ସେତେବେଳେ ହିଁ କେବଳ ଆମେ ତାଙ୍କ କୃପା ଲାଭର ଯୋଗ୍ୟ ହେବା। ତାଙ୍କର କୃପା ଗ୍ରହଣର ବା ଧାରଣ କରିବାର ସାମର୍ଥ୍ୟ ଆମର ହେବ। ଆଉ ତାହା ନହେଲେ ସେ କୃପା ବୃଥା ଫେରିଯାଏ, ଆମର ଜୀବନ ସାର୍ଥକ ହୁଏ ନାହିଁ। କିନ୍ତୁ ସାଧକ ଯଦି ପ୍ରସ୍ତୁତ ଥାଏ, ତାଙ୍କର କୃପା ବ୍ୟର୍ଥ ହୁଏ ନାହିଁ। ନଗଣ୍ୟ ମାନବକୁ ତାହା ଦେବମାନବରେ ପରିଣତ କରେ। ଲକ୍ଷ୍ୟବସ୍ତୁ ଆଡ଼କୁ ଅଗ୍ରସର ହେବା ପାଇଁ ଏସବୁ ନିର୍ଦ୍ଦେଶକୁ ନିଷ୍ଠା ଭାବରେ ପାଳନ କରିବାକୁ ହେବ। ତେବେ ତାହା ସହିତ ଏହା ମଧ୍ୟ ମନେ ରଖିବାକୁ ହେବ ଯେ ଭଗବତ ଲାଭର ପ୍ରତ୍ୟକ୍ଷ କାରଣ ଏଗୁଡ଼ିକ ନୁହେଁ, ତାଙ୍କର କୃପା ହେଉଛି ମୁଖ୍ୟ କାରଣ। ଆମର ସମସ୍ତ ସାଧନା ସେହି କୃପା ଲାଭ ପାଇଁ ନିଜ ନିଜକୁ ଯୋଗ୍ୟ କରି ଗଢ଼ିବା। ଯେଉଁ ସାଧନା ଗୁଡ଼ିକର କଥା କୁହାଯାଇଛି, ତାହା ଅତ୍ୟନ୍ତ ସହଜ ଓ ଯୁକ୍ତିପୂର୍ଣ୍ଣ। କୌଣସି ଦାର୍ଶନିକ ଗୂଢ଼ତତ୍ତ୍ୱ ନଥିବାରୁ ଏଗୁଡ଼ିକୁ ବୁଝିବା ପାଇଁ କୌଣସି ପାଣ୍ଡିତ୍ୟର ପ୍ରୟୋଜନ ହୁଏ ନାହିଁ। ଆମେ ଯଥାସାଧ୍ୟ ପାଳନ କରିବା କି ନାହିଁ, ତାହା ବ୍ୟକ୍ତିଗତ ବିଷୟ। ଯଦି କରାହୁଏ, ତେବେ ତାଙ୍କରି କୃପାରେ ସିଦ୍ଧି ଅନିବାର୍ଯ୍ୟ, ଏହି ଦୃଢ଼ ଆଶ୍ୱାସନା ଦେବର୍ଷି ଦେଇଛନ୍ତି। ଆମେ ଯାହା କିଛି ଲାଭ କରୁ, ସବୁ ତାଙ୍କରି କୃପାରେ କରିଥାଉ। ଏହି ପରମ ବସ୍ତୁ ଲାଭ ମଧ୍ୟ ତାଙ୍କରି କୃପା ବ୍ୟତୀତ ସମ୍ଭବ ନୁହେଁ। ସେ ମଧ୍ୟ କୃପା କରିବା ପାଇଁ ସର୍ବଦା ପ୍ରସ୍ତୁତ। ତେଣୁ ଆମର ସମସ୍ତ ସାଧନାର ଉଦ୍ଦେଶ୍ୟ ସେହି କୃପା ଗ୍ରହଣ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା। ଏ ପ୍ରସଙ୍ଗଟି ଏଠାରେ ହିଁ ସମାପ୍ତ ହୋଇଛି। ଏହା ବୁଝାଇବା ପାଇଁ ସୂତ୍ରସ୍ଥ ସ୍ୱତରତି ବାକ୍ୟଟି ଦୁଇଥର ଉଚ୍ଚାରିତ ହୋଇଛି। ବର୍ତ୍ତମାନ ସପ୍ତମ ଅଧ୍ୟାୟ, ପ୍ରାଥମିକ ଓ ପରାଭକ୍ତି, ସୂତ୍ର ନମ୍ବର 51, ଅନିର୍ବଚନୀୟଂ ପ୍ରେମ ସ୍ୱରୂପମ୍, ଅର୍ଥାତ୍ ପ୍ରେମର ସ୍ୱରୂପ ଭାଷାରେ ବର୍ଣ୍ଣନା କରାଯାଏ ନାହିଁ। ତାପରେ ସୂତ୍ର ନମ୍ବର 52, ମୁକ ଆସ୍ୱାଦନବତ୍, ଅର୍ଥାତ୍ ମୂକ ଯେପରି ଅନୁଭବ କରିପାରେ କିନ୍ତୁ ପ୍ରକାଶ କରିପାରେ ନାହିଁ, ପ୍ରେମ ମଧ୍ୟ ସେହିପରି କେବଳ ନିଜର ଅନୁଭୂତି ଗମ୍ୟ। ପରାପ୍ରେମ କ'ଣ ତାହା ବୁଝାଇବାକୁ ଯାଇ ପ୍ରଥମେ କୁହାଯାଉଛି ଯେ ଏହା ବୁଝାଇ ହୁଏ ନାହିଁ। ପ୍ରେମର ପ୍ରକୃତ ସ୍ୱରୂପ ବର୍ଣ୍ଣନା କରିବା ଅସାଧ୍ୟ। ବିଭିନ୍ନ ଭାବରେ ବିଶ୍ଳେଷଣ କରି, ବିଭିନ୍ନ ସଂଜ୍ଞା ଦେଇ ବା ବର୍ଣ୍ଣନା କରି ଯେତେ ଚେଷ୍ଟା କଲେ ମଧ୍ୟ ଏହାର ସ୍ୱରୂପ ଉଦ୍ଘାଟିତ ହୋଇପାରିବ ନାହିଁ। କାହିଁକି? ଗୋଟିଏ ଦୃଷ୍ଟାନ୍ତ ଦେଇ ଏହାର କାରଣ କହୁଛନ୍ତି। ଏହା ହେଲା ମୂକର ରସ ଆସ୍ୱାଦନ ପରି। ଜଣେ ମୂକ ମଣିଷ ଯେତେବେଳେ କୌଣସି ମଧୁର ଜିନିଷ ଆସ୍ୱାଦନ କରେ, ସେତେବେଳେ ତାହାର ଏକ ଆନନ୍ଦର ଅନୁଭୂତି ହୁଏ, କିନ୍ତୁ ସେ ତାହା ଭାଷାରେ ପ୍ରକାଶ କରିପାରେ ନାହିଁ। ତାକୁ ଭଲ ଲାଗୁଛି, କିନ୍ତୁ ସେ ମୂକ ହୋଇଥିବାରୁ ତାହା କିପରି ଲାଗୁଛି ଭାଷାରେ ପ୍ରକାଶ କରିପାରୁନାହିଁ। ପରାପ୍ରେମ ମଧ୍ୟ ସେହିପରି ଏକ ସସଂବେଦ୍ୟ ଅନୁଭୂତି। କେହି ମୂକ ହେଉ ବା ବାକ୍ପଟୁ ହେଉ, ଦିବ୍ୟ ପ୍ରେମର ଅନୁଭୂତିକୁ ଭାଷାରେ ବ୍ୟକ୍ତ କରିବା ସମ୍ଭବ ନୁହେଁ। ଏହି ଦିବ୍ୟ ପ୍ରେମ ତ ଦୂରର କଥା, ଦୈନନ୍ଦିନ ଜୀବନରେ ଭଲ ପାଇବାର ସ୍ୱରୂପ କ'ଣ ଅନ୍ୟକୁ ବୁଝାଇ ହୁଏ? ତାହା ଆଦୌ ବୁଝାଇ ହୁଏ ନାହିଁ। କାରଣ ଭଲ ପାଇବା ଏପରି ଏକ ମୌଳିକ ବସ୍ତୁ, ଯାହାକୁ ବିଶ୍ଳେଷଣ କରି ବା ଏପରି ସେପରି ବୋଲି ବର୍ଣ୍ଣନା କରିବା ସମ୍ଭବ ନୁହେଁ। ମା ତାଙ୍କର ସନ୍ତାନକୁ ଭଲ ପାଏ। ବର୍ତ୍ତମାନ ଜଣେ ଦାର୍ଶନିକ ଯଦି ପ୍ରଶ୍ନ କରନ୍ତି, ତୁମର ଏ ଭଲ ପାଇବା କହିଲେ କ'ଣ ବୁଝାଏ, ତାହା କହିପାରିବ? ମା ସ୍ୱଭାବତଃ କହିବେ, ନା, ଏହା ମୋର ଅନୁଭବ, ମୁହଁରେ କ'ଣ କହିବି? ଆଉ ସେହି ଅନୁଭବ ଯେତେବେଳେ ଭଗବତ ଅଭିମୁଖୀ ହୁଏ, ସେତେବେଳେ ତାହା ଆହୁରି ଅନିର୍ବଚନୀୟ ହୁଏ। ନାନା ଭାବରେ ବର୍ଣ୍ଣନା ଦେଲେ ମଧ୍ୟ ସେହି ଭଲ ପାଇବାର ଅନୁଭୂତି ଯାହାର କେବେ ହେଲେ ହୋଇନାହିଁ, ତା ନିକଟରେ ସେହି ବର୍ଣ୍ଣନାର କୌଣସି ମୂଲ୍ୟ ହୁଏ ନାହିଁ। ସନ୍ତାନ ପ୍ରତି ମାଆର ସ୍ନେହ ଯେ କିପରି ବସ୍ତୁ, ତାହା ଆଉ ଜଣେ ମା ହିଁ ବୁଝିପାରନ୍ତି, କାରଣ ତାଙ୍କର ନିଜର ମଧ୍ୟ ସେହି ଅନୁଭୂତି ଅଛି। କିନ୍ତୁ ଅନ୍ୟକୁ ସେ ରସର ଆସ୍ୱାଦ ଦିଆଯାଏ ନାହିଁ। ତାହାକୁ କହିବାକୁ ହୁଏ, ତୁମେ ଯେତେବେଳେ ମା ହେବ ସେତେବେଳେ ବୁଝିପାରିବ। ଜଣେ ମା ହିଁ ଆଉ ଜଣେ ମାଆର ସ୍ନେହ ବୁଝିପାରେ। ଅନ୍ୟମାନେ ହୁଏତ ବିଦ୍ରୂପ କରି କହିବେ, ଏହା ପୁଣି କ'ଣ? ନିଜ ପିଲାକୁ ନେଇ ଏତେ ହୋହାଲ୍ଲା କ'ଣ ପାଇଁ? ଭଗବତ ପ୍ରେମ କ୍ଷେତ୍ରରେ ମଧ୍ୟ ଠିକ୍ ଏକା ପ୍ରକାରର ହୋଇଥାଏ। ଭଗବତ ପ୍ରେମ ଅନିର୍ବଚନୀୟ। ଯାହାର ସେ ପ୍ରେମ ହୋଇଛି ସେ ଅନ୍ୟର ଅନୁଭୂତି ବୁଝିପାରନ୍ତି, ଆଉ ଯାହାର ସେ ଅନୁଭୂତି ହୋଇନାହିଁ ସେମାନେ ପରିହାସ କରି କହନ୍ତି, ଏହା ପୁଣି କ'ଣ? ଏହି ପ୍ରସଙ୍ଗରେ କିଛି ଦିନ ପୂର୍ବରୁ ହୋଇଥିବା ଗୋଟିଏ ଘଟଣା ଆଲୋଚନା କରିବା। ଦୀକ୍ଷା ଲାଭ ପାଇଁ ଗୋଟିଏ ଜାଗାରେ ଅନେକ ସମବେତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ମହିଳା ସହିତ ତାର ଗୋଟିଏ ଛୋଟ ଶିଶୁ ମଧ୍ୟ ଥିଲା। ସେ ଶିଶୁକୁ ଅନ୍ୟ ନିକଟରେ ରଖି ଦୀକ୍ଷା ପାଇଁ ଆସିଥିଲା। ଦୀକ୍ଷାର ମଧ୍ୟବର୍ତ୍ତୀ ଅବସ୍ଥାରେ ପିଲାଟିର କାନ୍ଦିବା ଶୁଣିବାକୁ ପାଇ ସେ ବାହାରକୁ ଯିବା ପାଇଁ ଚାହିଁଲା। ଅନ୍ୟମାନେ ମଧ୍ୟ କାନ୍ଦିବାର ସ୍ୱର ଶୁଣିଥିଲେ, କିନ୍ତୁ ତାହା ସେମାନେ କଲେ ନାହିଁ। କିନ୍ତୁ ମାଆର ମନ ବିଚଳିତ ହୋଇଉଠିଲା। ସେ ବାହାରକୁ ଯିବା ପାଇଁ ଚେଷ୍ଟା କରିବାରୁ ଶିଶୁଟିର ପିତା ଆସି ତାହାକୁ ନିବୃତ୍ତ କରିବାକୁ ଚାହିଁଲା ଓ କହିଲା, ସେ ପିଲାଟିକୁ ଶାନ୍ତ କରିବା ପାଇଁ ଚେଷ୍ଟା କରୁଛି। ମହିଳା ଜଣକ ସ୍ୱାମୀଙ୍କ ଉପରେ ରାଗିଗଲା। ଜଣେ ବ୍ରହ୍ମଚାରୀ ମଧ୍ୟସ୍ଥତା କରିବାକୁ ଆସିବାରୁ ମହିଳା ଜଣକ ତାଙ୍କୁ କହିଲା, ଦୟାକରି ଆପଣ ଏଠାକୁ ଆସିବେ ନାହିଁ, ଆପଣ ଏସବୁ ବୁଝିବେ ନାହିଁ। ମୋତେ ସେ ମହିଳାର ଭାବ ଖୁବ୍ ଭଲ ଲାଗୁଥିଲା। ସନ୍ତାନ ପ୍ରତି ମାଆର ସ୍ନେହ ଯେ କି ବସ୍ତୁ, ତାହା ଆମେ ବୁଝିପାରୁନା। ସେ ଭଲ ପାଇବାରେ ଅନ୍ୟ ସବୁକିଛି ଭୁଲ ହୋଇଯାଏ। ଠିକ୍ ସେହିପରି ଭଗବାନଙ୍କ ପ୍ରତି ଅନୁରାଗ ଯେତେବେଳେ ହୁଏ, ସେତେବେଳେ ସେ ଅନୁରାଗ ଆହୁରି ବେଶୀ ତୀବ୍ର ହୁଏ। ମାତୃସ୍ନେହରୁ ଅନନ୍ତ ଗୁଣରେ ତୀବ୍ର ହୁଏ। ମାତୃ ହୃଦୟର କଥା ଯେପରି ଆଉ ଜଣେ ମା ହିଁ ବୁଝିପାରନ୍ତି, ଅନ୍ୟ କେହି ନୁହେଁ, ଭଗବତ ଲାଭ ପାଇଁ ଏହି ତୀବ୍ର ବ୍ୟାକୁଳତା ସେହିପରି ଅନ୍ୟ କାହାରି ପକ୍ଷରେ ବୁଝିବା ସମ୍ଭବ ନୁହେଁ। ଏକମାତ୍ର ସମାନୁଭୂତି ସମ୍ପନ୍ନ ଅନ୍ୟ କୌଣସି ଭଗବତ ଉନ୍ମାଦ ବ୍ୟକ୍ତି ପକ୍ଷରେ ହିଁ ତାହା ବୁଝିବା ସମ୍ଭବ। ଯଦି କେହି ବ୍ୟାଖ୍ୟା କରିବାକୁ କହନ୍ତି, ତେବେ ଆମେ ତାହା କରିପାରିବୁ ନାହିଁ। ଅତି ବେଶୀରେ ଏପଟ ସେପଟ କରି କେତେ ଗୁଡ଼ିଏ କଥା କହିପାରୁ ଯେ ଏହାଦ୍ୱାରା ଅଶ୍ରୁପୁଲକ ଆଦି ହୁଏ, ଅସ୍ଥିରତା ଆସେ, ମନରେ କୌଣସି ଶାନ୍ତି ନଥାଏ। ଅର୍ଥାତ୍ ସେ କ୍ଷେତ୍ରରେ ଏପରି କେତେ ଗୁଡ଼ିଏ ଲକ୍ଷଣ ଦେଖାଯାଏ, କିନ୍ତୁ ତାହାଦ୍ୱାରା ପ୍ରେମର ସ୍ୱରୂପ ବୁଝାଯାଇପାରେ ନାହିଁ। ସେହି ଅନୁଭୂତି ଅନ୍ତରର ଏପରି ଅନ୍ତଃସ୍ଥଳରେ ଥାଏ ଯେ ତାହାକୁ ଭାଷାରେ ସୀମାବଦ୍ଧ କରାଯାଏ ନାହିଁ, ବୁଦ୍ଧି ଦ୍ୱାରା ବିଶ୍ଳେଷଣ କରାଯାଏ ନାହିଁ। ତେଣୁ କହୁଛନ୍ତି, ଏହା ମୂକ ଆସ୍ୱାଦନବତ୍। ଯିଏ ବୁଝେ ସେ ହିଁ ବୁଝେ, କିନ୍ତୁ ଅନ୍ୟକୁ ବୁଝାଇ ହୁଏ ନାହିଁ। ସୂତ୍ର ନମ୍ବର 53। ପ୍ରକାଶତେ କୋ ଅପି ପାତ୍ରେ। ଅର୍ଥାତ୍ ଏହି ପ୍ରେମ କୌଣସି କୌଣସି ସାର୍ଥକ ସାଧକର ହୃଦୟରେ ଆବିର୍ଭୂତ ହୁଏ। ସାଧନା ଦ୍ୱାରା ଯିଏ ନିଜକୁ ଏହି ଭକ୍ତିଲାଭ ପାଇଁ ଯୋଗ୍ୟ କରି ଗଢ଼ିଛନ୍ତି, ସେ ଯେଉଁ ବର୍ଣ୍ଣ, ଯେଉଁ ଶ୍ରେଣୀର ହୁଅନ୍ତୁ, ଭକ୍ତି ସ୍ୱୟଂ ତାଙ୍କର ହୃଦୟରେ ପ୍ରକାଶିତ ହୁଅନ୍ତି। ଭକ୍ତି ହିଁ ଭକ୍ତକୁ ବରଣ କରନ୍ତି। ଭକ୍ତି ବସ୍ତୁ ଅର୍ଜନ କରାଯାଇପାରେ ନାହିଁ। ଏହି ପରମଧନ ଗ୍ରହଣର ଯୋଗ୍ୟତା ଯାହାଙ୍କର ହୋଇଛି, ତାଙ୍କ ମଧ୍ୟରେ ଏହି ସ୍ୱୟଂସିଦ୍ଧା ଭକ୍ତି ବିକଶିତା ହୁଅନ୍ତି। ସେପରି ଯୋଗ୍ୟ ଆଧାର ଅତି ଦୁର୍ଲଭ। ତେବେ ସେପରି ଆଧାର ସମ୍ପନ୍ନ ବ୍ୟକ୍ତି ମଧ୍ୟରେ ହିଁ ଏହି ବୁଦ୍ଧିର ଅଗମ୍ୟ ଅନିର୍ବଚନୀୟ ପ୍ରେମ ଭକ୍ତିର ପ୍ରକାଶ ଦେଖିବାକୁ ମିଳେ। ଏଠାରେ ସ୍ୱଭାବତଃ ଏହି ମର୍ମରେ ଏକ ଆପତ୍ତି ଉଠିପାରେ ଯେ ଯାହାର କୌଣସି ସଂଜ୍ଞା ନିର୍ଦ୍ଧାରଣ କରାଯାଏ ନାହିଁ, ଯାହାର ସ୍ୱରୂପ କାହାରି ପକ୍ଷରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ, ଆଉ ବର୍ଣ୍ଣନା କଲେ ମଧ୍ୟ ଶ୍ରୋତାର ତାହା ବୋଧଗମ୍ୟ ହୁଏ ନାହିଁ, ସେ ବିଷୟ ନେଇ ଆଲୋଚନା କରି ଲାଭ କ'ଣ? ଲାଭ ଏହା ଯେ ଦୁର୍ଲଭ ହେଲେ ମଧ୍ୟ ପରାଭକ୍ତି ବୋଲି ଗୋଟିଏ ବସ୍ତୁ ଅଛି। ତାହା ବର୍ଣ୍ଣନାତୀତ ହେଲେ ମଧ୍ୟ ତାହାର ଅସ୍ତିତ୍ୱରେ ଯଦ୍ୱାରା କେହି ସନ୍ଦେହ ବ୍ୟକ୍ତ ନ କରନ୍ତି, ସେଥିପାଇଁ ଏତେ ସବୁ ଆଲୋଚନା। ସେଥିପାଇଁ ଅଧିକାରୀ ମଧ୍ୟରେ ଏହି ଭକ୍ତି ସ୍ୱୟଂ ଆବିର୍ଭୂତା ହୁଅନ୍ତି। ଯଦିଓ ଅନୁଭୂତିର ଯେଉଁ ଆସ୍ୱାଦ, ତାହା ଅନ୍ୟକୁ ବୁଝାଇ ହୁଏ ନାହିଁ। ତଥାପି ସେହି ଦୁର୍ଲଭ ବ୍ୟକ୍ତିର ଆଚାର ବ୍ୟବହାରରେ ଏହି ଅନନ୍ୟ ଭକ୍ତିର ପ୍ରକାଶ ଉପଲବ୍ଧି କରାଯାଏ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।